ଆଜି ପୁଣି ବଢ଼ିଛି ଏଲ୍ପିଜି ଦର। ଆଜି ମଧ୍ୟ ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ଦାମ ରହିଛି ପ୍ରତି ସିଲିଣ୍ଡରକୁ 845 ଟଙ୍କା 50 ପଇସା। ଏକରେ କରୋନା ଯୋଗୁଁ ଆର୍ଥିକ ମାନ୍ଦାବସ୍ଥା, ବହୁତ ଲୋକ ରୋଜଗାର ମଧ୍ୟ ହରାଇଛନ୍ତି, ବେପାର ବାଣିଜ୍ୟ ଭଲରେ ହେଉନାହିଁ, ସେଥିରେ ପୁଣି ଦରଦାମ ବୃଦ୍ଧି। ବିଶେଷ କରି ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଦର ଯେଉଁ ହାରରେ ବଢ଼ୁଛି, ସେଥିରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଗତ 30 ଦିନରେ ଏଲ୍ପିଜି ଦର ତିନିଥର ବଢ଼ିଲାଣି। 3 ମାସରେ ବଢ଼ିଛି 200 ଟଙ୍କା।